ସେଦିନ କାଣା କରୁଥିଲ ତୁମେ? ଘରେ କାଣା କରୁଥିଲ? କେନ୍ତା କାଣା ହେଲା? ହଁ, ଟିକେ ହେଇଗଲା।
ଟିକେ ଟିକେ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇ, ତମ ନାଁ ଟିକେ କହ।
ଆଶୁତୋଷ ହୋତା।
ହଁ, କାଣା ହେଇଥିଲା ଘଟଣା? କେତେବେଳର ଘଟଣା?
ତୁମେ କାଣା କରୁଥିଲ ସେ ଟାଇମ୍ରେ? କେନ୍ତା କାଣା ହେଲା କହିଦିଅ।
ମୁଇଁ ସେ ଟାଇମ୍ରେ ପଢ଼ୁଥିଲି ମୋ ପଢ଼ା କୋଠରୀରେ। ଆଉ ସେ 8:30 ବଜେ ଆସିଲେ। ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ। ଆଉ ବାପାଙ୍କୁ କହିଲେ, ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ, ସେତେବେଳେ ତାପରେ ମୁଁ ପଢ଼ା କୋଠରୀରେ ଥିଲି। ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ।
ହଁ, ତାପରେ?
ତାପରେ ଆଁ?
କାଣା କହିଲା? କାଣା କହିଲା?
ତାପରେ ତୁ ଛୁଆକୁ ମାରିଦେବି ବୋଇଲା।
କାଣା ତାପରେ ନାଇଁ, କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁନ୍ ଫୁଣା କର, କାଣା ଡାକ ବୋଇଲା।
କାହାକେ ଫୋନ୍ କରବା?
ଭାଞ୍ଜିକୁ ଫୁନ୍ ଫୁନା କର। ଡାକ କାଣା କାଣା ବୋଇଲା।
କାଣା ତାଙ୍କ
ନାଇଁ, ମୁଇଁ କିଛି କହିବା।
ତୁମେ ଡରଲ ସେତେବେଳେ, ଡରିଗଲ?
ହଁ। ଆଜ୍ଞା, ଡର ତ ଲାଗେ ନା, ବନ୍ଧୁକ ମୁଣ୍ଡ ଉପରେ ଡର ଲାଗିବ।
ତାପରେ କାଣା କଲ? ତାପରେ କାଣା କଲ?
ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ। ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ତୁମେ ସାହସ କରିକିରି ପଲେଇ ଗଲ ଦୌଡ଼ିକିରି?
ସାହସ କରିକି ପଳେଇ।
ଆଉ ତାପରେ ଘରେ କିଏ କିଏ କେନ୍ତା ଥିଲେ?
ଘର ସଭି ତିନି ଲୋକ, ମୋ ମା ଆଉ ମୁଁ ଥିଲୁ ସେ ଭିତରେ, ଫ୍ରିଜକୁ ଏମିତି କରିକି। ଆଉ ତାପରେ ଆସିଲେ ପୁଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ହଁ, ଏବେ ଠିକ ଲାଗୁଛି?
ହଁ।
ତମେ ଥିଲ, ତୁମର ମା ଆଉ କିଏ ଥିଲେ?
ହଁ?
କିଏ କିଏ ଭିତରେ?
ତାକେ କାଣା କରବା କଥା? ପିଲା କାଣା କରବା କଥା?
ପିଲା ଆଜ୍ଞା ବହୁତ ଖରାପ ଆଜ୍ଞା। ଦେଖୁନ୍।
ହଁ ହଁ
ଆଜ୍ଞା, କେବେ ବି ଦେଖୁନ୍, ଯଦି ଆପଣ କେନ୍ ଟୁକେଲକେ ଭଲ ପାଉଛନ୍ କି କାଣା ପାଉଛନ୍, ମା ବୁଆକେ ପଚାରି କରି କରବାର କଥା। ମା ବୁଆର ବିନା ଅନୁମତି କିଛି ନାଇଁ କରବାର କଥା। ମା ବୁଆ ସବୁ ହେ ଆମର ଇ ଦୁନିଆରେ। ମା ବୁଆ ଆନିଛନ୍ ଆମକୁ, ତ ତାଙ୍କର ସମ୍ମାନ କରବାର କଥା କି ନାଇଁ କରବାର?
ତାକେ କାଣା କରବା କଥା ଏବେ?
ସେ କାହାକେ ଭଲ ପାଉଥିଲା କାଣା କି?
ସେଟା ମୁଁ କିଛି ଜାଣିନି।
ଭଲ ପାଉଥିଲା?